ବାହାରି ନାହିଁ। ତେଣୁକରି ନୋଟିଫିକେସନ ତୁରନ୍ତ ବାହାର କରନ୍ତୁ। ଆଶ୍ୱାସନା ବିଲକୁଲ ବି ଦରକାର ନାହିଁ ଏବଂ ତା ସହିତ ବୟସ ସୀମାକୁ ମଧ୍ୟ 5 ବର୍ଷ ବୃଦ୍ଧି କରାଯାଉ।
ନାହିଁ, ଭୋଟ ନାହିଁ, ଭୋଟ ନାହିଁ, ଭୋଟ ନାହିଁ।
ଆପଣମାନେ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ। ଏ ପାଖରେ ଦେଖନ୍ତୁ, ଆମର ଶିକ୍ଷକ ଆଶାୟୀମାନେ ପାଖାପାଖି 1000ରୁ 2000 ସଂଖ୍ୟାରେ ଆଜି ଆଶା ହେଇଛନ୍ତି। ଆପଣ ଦେଖନ୍ତୁ, ସେପଟେ ବାରିକେଡ଼ରେ ଟୋଟାଲି ପୋଲିସ ସିଜ୍ କରାଯାଇଛି। ଟୋଟାଲି ସେପଟେ ନବୀନ ନିବାସ ବିଧାନସଭାକୁ ଯେଉଁ ଫାଟକ ରହିଛି ଉତ୍ତର ପଟେ, ସେ ଫାଟକୁ ଟୋଟାଲି ବନ୍ଦ କରିଦିଆଯାଇଛି, କାରଣ ଯେମିତି ବିଧାନସଭାକୁ ଆମେ ଯାଇପାରିବୁନି। ଏପଟେ ଲୋୟର ପିଏମ୍ଜିର ବି ଯେମିତି ଏମିତି ବିଧାନସଭାକୁ ଯେଉଁ ବାଟ ଥିଲା, ସେଇଟା ବି ବନ୍ଦ କରାଯାଇଛି। କିନ୍ତୁ ଆଶା ଭାଙ୍ଗିନି ଶିକ୍ଷକ ଆଶାୟୀମାନଙ୍କର। ଆପଣ ଦେଖୁଛନ୍ତି, ପାଖାପାଖି ଦୁଇ ତିନି, ପାଖାପାଖି 3000ରୁ ଅଧିକ ସଂଖ୍ୟାରେ ଶିକ୍ଷକ ଆଶାୟୀ ଏମିତି ବର୍ଷାରେ ବି ନିଜର ଅଧିକାର ପାଇଁ ଆସିକି ଏଠି ପହଞ୍ଚିଛନ୍ତି। ଆପଣ ଦେଖିପାରୁଥିବେ, ସିଧାସଳଖ ଚିତ୍ର ମୁଁ ଦେଖାଉଛି ଲୋୟର ପିଏମ୍ଜିରୁ। ଆପଣମାନେ ଦେଖିପାରୁଥିବେ, ବହୁ ଅନୁଷ୍ଠାନର ବହୁ ବହୁ ମିଡ଼ିଆ ପ୍ରେସ୍ ମଧ୍ୟ ଉପସ୍ଥିତ ଅଛନ୍ତି। ଆପଣ ଦେଖିପାରୁଥିବେ, କନକ ଟିଭି ହେଉଠୁ ଆରମ୍ଭ କରି ସାର୍ଥକ ଟିଭି, କନକ ନ୍ୟୁଜ୍, ଓ ଟିଭି, ନ୍ୟୁଜ୍ 7, ସ୍ୱପ୍ନା ଟିଭି, ସବୁକିଛି ଆପଣମାନେ ଦେଖୁଥିବେ। ପାଖାପାଖି ହଜାର ହଜାର ସଂଖ୍ୟାରେ ଶିକ୍ଷକ ଆଶାୟୀ ଏଠାରେ ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ବାଇଟ୍ ଦେବେ ଆମର ଏଆଇଏସ୍ଏଫ୍ର ଅଧ୍ୟକ୍ଷ, ଆପଣ ଟିକେ ଦେଖନ୍ତୁ।
ଏମାନେ ଜାଣନ୍ତି ଯେ ଆପଣଙ୍କର ଯୋଉ ଖଣି ପାଣି ଜମି ଜଙ୍ଗଲ ଲୁଟ୍ ଚାଲିଛି ରାଜ୍ୟରେ, ଏକଥା ଆଉ ଚଲେଇ ଦେବେ ନାହିଁ। ଯେତେବେଳେ ଯୁବ ସମାଜ ତେଜିଛି, ସେତେବେଳେ ଇତିହାସର ମୋଡ଼ ବଦଳାଇଛି। ତ ସରକାର ଭାବୁଛି ମୁଁ 21 ବର୍ଷ ହେଲାଣି ରହିଲିଣି, ମୋ ମନମାନି ଏଠି ଚାଲିବ, ଏକଥା କଦାପି ହେଇପାରିବ ନାହିଁ। ଏ ମାଟି ବାଜି ରାଉତର ମାଟି, ଗୋପବନ୍ଧୁଙ୍କର ମାଟି ଏବଂ ଆମେ ତାଙ୍କ ଆଦର୍ଶକୁ ଭଲ ପାଉଥିବା ଲୋକ ରାସ୍ତାକୁ ଓହ୍ଲାଇଛୁ। ବିଧାନସଭା ଘେରାଉ ହବ। ଯୋଉ ବିଧାନସଭାରେ ଆମ ବିଷୟରେ ଆଲୋଚନା ହଉନି, ଶିକ୍ଷା ବିଷୟରେ ଆଲୋଚନା ହଉନି, ରୋଜଗାର ଉପରେ ଆଲୋଚନା ହଉନି, ସେ ବିଧାନସଭା ଚାଲିପାରିବ ନାହିଁ।
ଏ ବିଶାଳ ରାଲିଟି ଦେଖିପାରୁଥିବେ, ପାଖାପାଖି ଆମେ ଯଦି ଦେଖିବା ମାଷ୍ଟର କ୍ୟାଣ୍ଟିନ୍ ଛକରୁ ଆରମ୍ଭ କରିକି ବିଧାନସଭା ପର୍ଯ୍ୟନ୍ତ ପାଖାପାଖି ଗୋଟେ ବଡ଼ ଲାଇନ୍, ପାଖାପାଖି 1 କିଲୋମିଟର ଲାଇନ୍ ଅଛନ୍ତି। ପାଖାପାଖି ଝିଅ ପୁଅ ଚାରୋଟି ଲେଖା ଲାଇନ୍ କରିଛନ୍ତି। ଆପଣ ଦେଖନ୍ତୁ, ପାଖାପାଖି ହଜାର ହଜାର ସଂଖ୍ୟାରେ ଶିକ୍ଷକ ଆଶାୟୀମାନେ ଉପସ୍ଥିତ ଅଛନ୍ତି। ଯେଉଁମାନେ ଯୋଗ ଦେଇପାରିନାହାନ୍ତି, ଯଦି ପାଖାପାଖି ଏରିଆରେ ହେଇଥିବେ, ଆପଣମାନେ ନିଶ୍ଚିନ୍ତ ଆସି ଯୋଗ ଦିଅନ୍ତୁ, କାରଣ ନିଶ୍ଚିନ୍ତ ସଫଳତା ମିଳିବ, ଆମର ବିଶ୍ୱାସ। ଯେପରି ମାତ୍ରାରେ ଶିକ୍ଷକ ଆଶାୟୀମାନେ ଏଠି ଉପସ୍ଥିତ ଅଛନ୍ତି, ଆମେ ଯାହା ଏକ୍ସପେକ୍ଟ କରିଥିଲୁ ତାଠୁ ଅଧିକ ସଂଖ୍ୟାରେ ଏଟା ଉପସ୍ଥିତ ଅଛନ୍ତି। ନିଶ୍ଚିନ୍ତ ଭାବରେ ସଫଳତା ମିଳିବ। ଆଜି ସବୁ ପ୍ରକାର ଚ୍ୟାନେଲ୍ ଏତେ ପ୍ରବଳ ବର୍ଷା ସତ୍ତ୍ୱେ ମଧ୍ୟ ସେମିତି ଆନ୍ଦୋଳନ ଜାରି ରହିଛି। କାହାର ବି ଏମିତି ଆଶା ନାହିଁ ଯେ ଆଜି ଶିକ୍ଷକ ନିଯୁକ୍ତି ଆସିବ ନାହିଁ କି ବର୍ଷାକୁ ବି ଖାତିର ନାହିଁ କି ପୋଲିସମାନଙ୍କୁ ବି ଖାତିର ନାହିଁ। ପୋଲିସ ପୁରା ବାରିକେଡ଼ ବନ୍ଦ କରି ଟୋଟାଲି ଆମକୁ ରୋଡ଼ ସିଲ୍ କରିଦେଇଛି, ଯେଉଁଥିପାଇଁ ଆମେ ବିଧାନସଭା ଆଡ଼କୁ ଯାଇପାରିବା ନାହିଁ। ଏଇଟା ହେଉଛି ସିଧାସଳଖ ଚିତ୍ର, ଆପଣ ଦେଖୁଥିବେ। ଧାଡ଼ି ଯେତେ ଦେଖିଲେ ବି ସରୁନାହିଁ। ଏତେ ପ୍ରବଳ ମାତ୍ରାରେ ଆଜି ଶିକ୍ଷକ ଆଶାୟୀ ଉପସ୍ଥିତ ଅଛନ୍ତି। ଆପଣମାନେ ଦେଖିପାରୁଥିବେ ସିଧାସଳଖ ଚିତ୍ର। ମୁଁ ଲୋୟର ପିଏମ୍ଜିରୁ କହୁଛି, ଲୋୟର ପିଏମ୍ଜି ରାଜଧାନୀରୁ କହୁଛି। ଦେଖନ୍ତୁ, ପ୍ରବଳ ମାତ୍ରାରେ ବର୍ଷା ହେଉଛି, କିନ୍ତୁ ବର୍ଷାକୁ ଖାତିର ନକରି ସିଧାସଳଖ ଚିତ୍ର ଆପଣମାନେ ଦେଖିପାରୁଥିବେ। ନିଶ୍ଚିନ୍ତ ଭାବରେ ସରକାର ଆମ କଥା ନିଶ୍ଚୟ ଶୁଣିବେ। ଭିଡ଼ିଓଟିକୁ ବହୁତ ବହୁତ ମାତ୍ରା ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Thank you.
ନିଯୁକ୍ତି ଯଦି ପାରୁନାହିଁ, ଟ୍ରେନିଂ ଦେଲ କାହା ପାଇଁ? ନବୀନ ପଟ୍ଟନାୟକ down down.